ବ୍ୟାସନଗର ପୌରାଞ୍ଚଳ ସହରରେ ବସବାସ କରୁଥିବା ଓଡ଼ିଆ ସମ୍ପ୍ରଦାୟର ଅଧିକାଂଶ ଜନସାଧାରଣମାନେ ଛାଡ଼ଖାଇ ପାଳନ କରୁଛନ୍ତି। ହଜାର ହଜାର ସଂଖ୍ୟକ ମାଛ, କୁକୁଡ଼ା, ଶହ ଶହ ଛେଳି ପୌର ସହରରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମିଷ ବଜାରରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। କାର୍ତ୍ତିକ ମାସରେ ଆମିଷ ଛାଡ଼ିଥିବା ଲୋକମାନେ ଗତ ଶନିବାର ଦିନ ଅଧିକାଂଶ ଛାଡ଼ଖାଇ ପାଳନ କରିବାକୁ ଆମିଷ ବଜାରକୁ ଯାଇନଥିଲେ। ସେଥିପାଇଁ ସେମାନେ ଛାଡ଼ଖାଇ ଉତ୍ସବକୁ ପାଳନ କରିବାକୁ ଆମିଷ ବଜାରରେ ପହଞ୍ଚି ମାଛ, ମାଂସ, କୁକୁଡ଼ା, ଅଣ୍ଡା, ଶୁଖୁଆ ପର୍ଯ୍ୟନ୍ତ ଆମିଷ ଭୋଜନ ସାମଗ୍ରୀକୁ କିଣିଥିଲେ। ସେଥିପାଇଁ ରବିବାର ବ୍ୟାସନଗର ପୌରାଞ୍ଚଳ ସହରର ଲକ୍ଷ୍ମୀ ମାର୍କେଟ, ଚୋରଦା ମାଛ ମାର୍କେଟ, ଧବଳଗିରି, କୋର୍ଟ ଛକ, ନହକା ବାଇପାସ୍, ଗୋଲେଇ ଛକ, ମାଛ ମାର୍କେଟ ଭଳି ଅଞ୍ଚଳର ବିଭିନ୍ନ ଆମିଷ ବଜାରରେ ଖଚାଖଚ ଭିଡ଼ ଓ ଚଳଚଞ୍ଚଳ ହୋଇଉଠିଥିଲା। ଆମିଷ ବେପାରୀମାନଙ୍କ ଭଲ ବେପାର ଏବଂ ଭଲ ରୋଜଗାର ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି।
ଛାଡ଼ଖାଇ ତ ଗୋଟେ ମାସ ହେଲା ଆମେ ସବୁ ଆଇଁଷ ଛାଡ଼ିଥିଲୁ କାର୍ତ୍ତିକ ମାସ ପାଇଁ। ଆଜି ଆମର ଛାଡ଼ଖାଇ ଉତ୍ସବ। ଆଉ ମାଛ ମାର୍କେଟରୁ ଆମେ ଆସିଛୁ ମାଛ ନେବା ପାଇଁ। ଆଉ ଏଠି ମ୍ୟୁନିସିପାଲିଟି ତରଫରୁ କୌଣସି ପ୍ରକାର ଧ୍ୟାନ ଦିଆହେଉନି। ଏଠି ବହୁତ କୋତରା ମୋତରା ହେଇଛି, ଭଲ ଲାଗୁନି ଆସିବା ପାଇଁ, କିନ୍ତୁ ବାଧ୍ୟ ହେଉଛୁ ଆମେ ତ ମାଛ ନେଇକି ଯିବୁ। ମାଛ ତ ଆଉ କେଉଁଠି ମିଳୁନି, ଏଇଟା ମାଛ ମାର୍କେଟ ହେଇଛି, ଯାଇକି ମାଛ ନେବୁ ଆଉ।
ଶନିବାର ଛାଡ଼ଖାଇ କରି ହେଇନଥିଲା, ଆଜି ରବିବାର ଛାଡ଼ଖାଇ କରିବୁ। ଆଉ ନାଇଁ, ଆଜି ଛାଡ଼ଖାଇଟା ଭଲ ମହଲ ଲାଗୁଛି ରବିବାର ଯେହେତୁ।
ବଜାର।
ବେପାର ଆଜି ଭଲ ହେଇଛି। ଗୋଟେ ମାସ ହେଲା ଛାଡ଼ଖାଇ ବେପାର ଭଲ ହେଇଛି। ତେଣୁକରି ଆମେ ଯେଉଁ ଆଗରୁ ଆସୁଥିଲୁ, ବସୁଥିଲୁ 4 ଘଣ୍ଟା 5 ଘଣ୍ଟା ଲାଗି ବସୁଥିଲୁ, ବେପାର 10 କିଲୋ ମାଛ ବିକି ପାରୁନଥିଲୁ। ଆଜି 10-15 କିଲୋ ମାଛରେ 15 ମିନିଟ୍ ଅଧଘଣ୍ଟା ଭିତରେ ମାଛ ସରିଯାଇଛି ଆମର। ଆଜି ଭଲ ବେପାର ହେଇଛି ଛାଡ଼ଖାଇ।
ସେ କମ୍ ବେଶୀ ଚାଲିଛି ସାର୍ ଆଉ।
ସବୁଦିନ ଅପେକ୍ଷା ଆଜି?
ଆଜି ଟିକେ ଭଲ ହେଇଛି।
ତଥାପି ଆଜି କେତେ ଭଳିଆ ଛେଳି ଆଜି କାଟିଲଣି?
ଏଇ ସାତ ଆଠଟା କାଟିଛି ଆଉ।
ଆଚ୍ଛା।
ସାତ ଆଠଟା କାଟିଛି, ପାଞ୍ଚ ଜଣ।
ଧନ୍ୟବାଦ।